ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମହାଭାରତର 9ଟି ପ୍ରସିଦ୍ଧ ପ୍ରେମ କାହାଣୀ, ଯାହା ବଦଳାଇ ଦେଇଥିଲା ସମ୍ପୂର୍ଣ୍ଣ ଇତିହାସ। କେବଳ ଯୁଦ୍ଧ ନୁହେଁ, ସମ୍ପର୍କର ମାୟାଜାଲକୁ ନେଇ ମଧ୍ୟ କାହାଣୀ ମହାଭାରତ। ଗୋଟିଏ ପଟେ ବହୁ ପତ୍ନୀ ଏବଂ ଅନ୍ୟପଟେ ବହୁ ପତି। କେଉଁଠି କାହାର ଅପହରଣ ଏବଂ ଅଳ୍ପ କେଉଁଠି କାହାକୁ କରାଯାଉଥିଲା ଜବରଦସ୍ତ ବିବାହ। ହେଲେ ଏ ସମସ୍ତ ମଧ୍ୟରେ ପ୍ରେମର ଫୁଲ ମଧ୍ୟ ଖେଳିଥିଲା। ମହାଭାରତରେ ଏମିତି ତ ଅନେକ ପ୍ରେମ କାହାଣୀ ରହିଛି, କିନ୍ତୁ ତା ମଧ୍ୟରେ ରହିଛି 9ଟି ପ୍ରେମ କାହାଣୀ, ଯାହା ଦେଖାଇଥିଲା ଯୁଦ୍ଧର ବାଟ ଏବଂ ବଦଳାଇ ଦେଇଥିଲା ଇତିହାସ। ଚାଲନ୍ତୁ ପ୍ରଥମେ ଶୁଣିବା ସତ୍ୟବତୀ ଏବଂ ଋଷି ପରାଶରଙ୍କ କଥା। ଧୀବର ନାମକ ଜଣେ ମତ୍ସ୍ୟଜୀବୀର ଝିଅ ଥିଲେ ସତ୍ୟବତୀ। ତେଣୁ ନିଜ ଡଙ୍ଗାରେ ସେ ଲୋକମାନଙ୍କୁ ଯମୁନା ନଦୀ ପାର କରାଉଥିଲେ। ଦିନେ ଋଷି ପରାଶର ତାଙ୍କ ନୌକାରେ ଯିବାବେଳେ ସତ୍ୟବତୀଙ୍କ ଆଡ଼କୁ ଆକର୍ଷିତ ହୋଇ ପ୍ରେମ କରି ବସିଥିଲେ। ସତ୍ୟବତୀ କିନ୍ତୁ ତାଙ୍କ ଆଗରେ ରଖିଥିଲେ 3ଟି ସର୍ତ୍ତ। ପ୍ରଥମଟି ଥିଲା ତାଙ୍କୁ କୌଣସି କାର୍ଯ୍ୟ କରୁଥିବାର ଯେମିତି କେହି ନ ଦେଖନ୍ତି। ତେଣୁ ପରାଶର ତାଙ୍କର ଏକ କୃତ୍ରିମ ଆବରଣ ବନାଇ ଦେଇଥିଲେ। ଦ୍ୱିତୀୟ ସର୍ତ୍ତ ଥିଲା ତାଙ୍କ କୁମାରୀତ୍ୱ ପ୍ରଭାବିତ ଯେମିତି ନହେବ। ତେଣୁ ପରାଶର ପ୍ରତିଶ୍ରୁତି ଦେଇଥିଲେ ଯେ ପିଲା ଜନ୍ମ ହେବା ପରେ ସତ୍ୟବତୀଙ୍କ କୁମାରୀତ୍ୱ ପୂର୍ବ ପରି ହୋଇଯିବ। ଏବଂ ତୃତୀୟ ସର୍ତ୍ତଟି ଥିଲା ତାଙ୍କ ଶରୀରରୁ ଆସୁଥିବା ମାଛଗନ୍ଧ ସୁନ୍ଦର ବାସ୍ନାରେ ପରିଣତ ହେବ। ତେଣୁ ପରାଶର ତାଙ୍କ ଚାରିପଟେ ଏକ ସୁଗନ୍ଧଯୁକ୍ତ ବାତାବରଣ ତିଆରି କରିଦେଇଥିଲେ। ସତ୍ୟବତୀ ଏବଂ ପରାଶରଙ୍କ ପ୍ରେମର ଯୋଗୁଁ ଜନ୍ମ ହୋଇଥିଲେ ମହର୍ଷି ବେଦବ୍ୟାସ। ଏବେ ଚାଲନ୍ତୁ ଶୁଣିବା ଶାନ୍ତନୁ ଏବଂ ସତ୍ୟବତୀଙ୍କ ପ୍ରେମ କାହାଣୀ। ଏହି ସତ୍ୟବତୀ ହିଁ ଶାନ୍ତନୁଙ୍କୁ ବିବାହ କରିଥିଲେ। ଯଦି ସତ୍ୟବତୀଙ୍କୁ ଶାନ୍ତନୁ ପ୍ରେମ କରିନଥାନ୍ତେ, ତେବେ ମହାଭାରତ ଏବଂ କୁରୁବଂଶର ଇତିହାସ କିଛି ଅଲଗା ହିଁ ହେଇଥାନ୍ତା। ମହାରାଜା ଶାନ୍ତନୁଙ୍କୁ ଗଙ୍ଗାଙ୍କଠାରୁ ଏକ ପୁତ୍ର ସନ୍ତାନ ହୋଇଥିଲା, ଯାହାଙ୍କ ନାଁ ଥିଲା ଦେବବ୍ରତ। ଦେବବ୍ରତଙ୍କୁ ହସ୍ତିନାପୁରର ଯୁବରାଜ ଘୋଷିତ କରାଯାଇଥିଲା। ସେହି ଦେବବ୍ରତ ଆଗକୁ ଯାଇ ଭୀଷ୍ମ ନାଁରେ ପରିଚିତ ହୋଇଥିଲେ। ଗଙ୍ଗାଙ୍କ ଚାଲିଯିବା ପରେ ସତ୍ୟବତୀଙ୍କୁ ପ୍ରେମ କରି ବସିଥିଲେ ରାଜା ଶାନ୍ତନୁ। କିନ୍ତୁ ବିବାହ ପାଇଁ ଯେତେବେଳେ ଶାନ୍ତନୁ ସତ୍ୟବତୀଙ୍କ ବାପାଙ୍କୁ ପ୍ରସ୍ତାବ ଦେଇଥିଲେ, ସେତେବେଳେ ସେ ଏକ ଅଜବ ସର୍ତ୍ତ ରଖିଥିଲେ। ସର୍ତ୍ତ ଥିଲା ଯେ ବିବାହ ପରେ ସତ୍ୟବତୀଙ୍କ ପୁତ୍ର ହିଁ ହସ୍ତିନାପୁରର ଯୁବରାଜ ହେବ। ହେଲେ ଏହି ସର୍ତ୍ତ ଶୁଣି ଫେରିଆସି ସତ୍ୟବତୀଙ୍କୁ ମନେ ପକାଇ ସବୁବେଳେ ବ୍ୟାକୁଳ ରହିଲେ। ଯେତେବେଳେ ଏହି କଥା ଭୀଷ୍ମଙ୍କୁ ଜଣାପଡ଼ିଥିଲା, ସେତେବେଳେ ପିତାଙ୍କ ଖୁସି ପାଇଁ ଆଜୀବନ ବ୍ରହ୍ମଚାରୀ ରହିବାର ପ୍ରତିଜ୍ଞା କରିଥିଲେ ଏବଂ ସତ୍ୟବତୀଙ୍କ ବିବାହ ପିତା ଶାନ୍ତନୁଙ୍କ ସହ କରାଇଥିଲେ। ଏବେ ଚାଲନ୍ତୁ ଶୁଣିବା କୃଷ୍ଣ ଏବଂ ରୁକ୍ମିଣୀଙ୍କ ପ୍ରେମ କଥା। ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ତ ସମସ୍ତେ ଜାଣନ୍ତି, କିନ୍ତୁ କୃଷ୍ଣ ଏବଂ ରୁକ୍ମିଣୀଙ୍କ ପ୍ରେମ କାହାଣୀ ଖୁବ୍ କମ୍ ଜଣା। ବିଦର୍ଭର ରାଜା ଭୀଷ୍ମକଙ୍କ ପୁତ୍ରୀ ରୁକ୍ମିଣୀ ମନେ ମନେ ନିଷ୍ପତ୍ତି ନେଇସାରିଥିଲେ ଯେ ସେ କୃଷ୍ଣଙ୍କ ବ୍ୟତୀତ ଆଉ କାହାକୁ ବିବାହ କରିବେ ନାହିଁ। ଅନ୍ୟପଟେ କୃଷ୍ଣଙ୍କୁ ଏହି କଥା ଜଣାଥିଲା। କିନ୍ତୁ ରୁକ୍ମିଣୀଙ୍କ ଭାଇ ରୁକ୍ମ ଚାହୁଁଥିଲେ ସେ କୃଷ୍ଣଙ୍କ ପିଉସୀ ପୁଅ ଶିଶୁପାଳକୁ ବିବାହ କରୁ ବୋଲି। ମାତା ପିତାଙ୍କ ବିରୋଧ ପରେ ବି ରୁକ୍ମ ଭଉଣୀ ରୁକ୍ମିଣୀଙ୍କ ବିବାହ ଶିଶୁପାଳଙ୍କୁ ଜୋର କରି ସ୍ଥିର କରିଦେଇଥିଲେ। ଏହା ଜାଣିବା ପରେ କୃଷ୍ଣ ରୁକ୍ମିଣୀଙ୍କୁ ହରଣ କରିନେଇଥିଲେ। ଏବେ ଶୁଣିବା ଅର୍ଜୁନ ଏବଂ ସୁଭଦ୍ରାଙ୍କ ପ୍ରେମ କଥା। ଶ୍ରୀକୃଷ୍ଣଙ୍କ ଭଉଣୀ ଥିଲେ ସୁଭଦ୍ରା। ବଳରାମ ଚାହୁଁଥିଲେ ସୁଭଦ୍ରାଙ୍କ ବିବାହ କୌରବ କୂଳରେ ହେଉ ବୋଲି। ଆଉ ବଳରାମଙ୍କ ଏହି ଜିଦ୍ ପାଇଁ ଅର୍ଜୁନଙ୍କ ଦ୍ୱାରା ସୁଭଦ୍ରାଙ୍କୁ ଅପହରଣ କରାଇଥିଲେ। ପରେ ଦ୍ୱାରିକାରେ ଉଭୟଙ୍କ ବିବାହ ବିଧିପୂର୍ବକ ହୋଇଥିଲା। ସେହିପରି ଅର୍ଜୁନ ମଣିପୁରର ରାଜକୁମାରୀ ଚିତ୍ରାଙ୍ଗଦାକୁ ପ୍ରେମ କରୁଥିଲେ। ତେବେ ଉଭୟଙ୍କ ବିବାହ ପାଇଁ ଏକ ସର୍ତ୍ତ ରଖିଥିଲେ ଚିତ୍ରାଙ୍ଗଦାଙ୍କ ପିତା ତଥା ମଣିପୁରର ରାଜା ଚିତ୍ରବାହନ। ସର୍ତ୍ତ ଥିଲା ଯେ ଚିତ୍ରାଙ୍ଗଦାଙ୍କ ପୁତ୍ର ସମ୍ଭାଳିବ ମଣିପୁରର ସାମ୍ରାଜ୍ୟ। ଅର୍ଜୁନ ଏହି ସର୍ତ୍ତରେ ରାଜି ହୋଇଯାଇଥିଲେ। ଚିତ୍ରବାହନଙ୍କ ମୃତ୍ୟୁ ପରେ ଅର୍ଜୁନ ଏବଂ ଚିତ୍ରାଙ୍ଗଦାଙ୍କ ପୁତ୍ର ବବ୍ରୁବାହନ ମଣିପୁରର ରାଜା ହୋଇଥିଲେ।
କୁହାଯାଏ, ମହାଭାରତ ଯୁଦ୍ଧ ପରେ ଅର୍ଜୁନଙ୍କୁ ଯୁଦ୍ଧରେ ହରାଇ ଦେଇଥିଲେ ପୁତ୍ର ବବ୍ରୁବାହନ। ଏବେ ଶୁଣିବା ଅର୍ଜୁନ ଏବଂ ଉଲୁପିଙ୍କ ପ୍ରେମ କଥା। ସେହିପରି ଅର୍ଜୁନଙ୍କର ଆଉ ଏକ ପ୍ରେମ କାହାଣୀ ହେଉଛି ଉଲୁପି। କୁହାଯାଏ ଉଲୁପି ଜଳପରୀ ଥିଲା। କୁହାଯାଏ ଅର୍ଜୁନ ଏବଂ ଚିତ୍ରାଙ୍ଗଦାଙ୍କ ପୁତ୍ର ବବ୍ରୁବାହନଙ୍କୁ ଯୁଦ୍ଧ କୌଶଳ ଶିକ୍ଷା ଦେଇଥିଲେ ଉଲୁପି। ଅର୍ଜୁନ ଏବଂ ଉଲୁପିଙ୍କ ପୁତ୍ର ନାଁ ଥିଲା ଇରାବାନ। ଭୀଷ୍ମ ପର୍ବ 90ତମ ଅଧ୍ୟାୟରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଇରାବନଙ୍କ ପରିଚୟ ଦେଇଥିଲେ। କୁହାଯାଏ ନାଗରାଜଙ୍କ ପୁତ୍ରୀ ଉଲୁପି ସନ୍ତାନହୀନ ଥିଲେ। ଉଲୁପିଙ୍କ ସ୍ୱାମୀଙ୍କୁ ଗରୁଡ଼ ହତ୍ୟା କରିଥିଲା। ଉଲୁପିଙ୍କୁ ବିବାହ କରିବା ପରେ ତାଙ୍କ ଔରସରୁ ଜନ୍ମ ହୋଇଥିଲେ ଇରାବନ। ଇରାବନ ସବୁବେଳେ ମାତା କୂଳରେ ରହୁଥିଲେ। ମାତା ଉଲୁପିଙ୍କ ଦ୍ୱାରା ହିଁ ତାଙ୍କର ଲାଳନ ପାଳନ ହେଉଥିଲା। ଇରାବନ ପିତା ଅର୍ଜୁନଙ୍କ ପରି ରୂପବାନ, ବଳବାନ ଏବଂ ସତ୍ୱ ପରାକ୍ରମୀ ଥିଲେ। ଏବେ ଶୁଣିବା ଶାମ୍ବ ଏବଂ ଲକ୍ଷ୍ମଣାଙ୍କ ପ୍ରେମ। ଭଗବାନ ଶ୍ରୀକୃଷ୍ଣଙ୍କ 8 ପତ୍ନୀଙ୍କ ମଧ୍ୟରୁ ଜାମ୍ବବତୀ ଥିଲେ ଅନ୍ୟତମ। କୃଷ୍ଣ ଏବଂ ଜାମ୍ବବତୀଙ୍କ ପୁତ୍ରଙ୍କ ନାଁ ଥିଲା ଶାମ୍ବ। ମହାଭାରତ କାହାଣୀ ଅନୁସାରେ ଦୁର୍ଯ୍ୟୋଧନ ଏବଂ ଭାନୁମତୀଙ୍କ ଝିଅ ଲକ୍ଷ୍ମଣାଙ୍କୁ ପ୍ରେମ କରି ବସିଥିଲେ ଶାମ୍ବ। କିନ୍ତୁ ଏହାକୁ ବିରୋଧ କରୁଥିଲେ ଦୁର୍ଯ୍ୟୋଧନ। ତେଣୁ ଦିନେ ଲକ୍ଷ୍ମଣାଙ୍କୁ ଶାମ୍ବ ଅପହରଣ କରିନେଇଥିଲେ। ଏକଥା ଜାଣିବା ପରେ କୌରବ ନିଜର ପୂରା ସେନା ଲଗାଇ ଶାମ୍ବଙ୍କୁ ବନ୍ଦୀ କରିନେଲେ। ଏକଥା ଜାଣିବା ପରେ ଶାମ୍ବଙ୍କୁ ମୁକ୍ତ କରିବାକୁ ହସ୍ତିନାପୁର ପହଞ୍ଚିଥିଲେ ବଳରାମ। କିନ୍ତୁ ବଳରାମଙ୍କ ନିବେଦନ ପରେ ମଧ୍ୟ ଶାମ୍ବକୁ ଛାଡ଼ି ନଥିଲେ କୌରବ। ଯେଉଁଥିରେ ରାଗିଯାଇ ହସ୍ତିନାପୁରକୁ ଗଙ୍ଗାରେ ବୁଡ଼ାଇବା ପାଇଁ ବାହାରିଥିଲେ ବଳରାମ। ଏହାପରେ କୌରବମାନେ କ୍ଷମା ପ୍ରାର୍ଥନା କରିବା ପରେ ବଳରାମ ଶାନ୍ତ ପଡ଼ିଥିଲେ। ଏହା ସହ ଶାମ୍ବ ଏବଂ ଲକ୍ଷ୍ମଣାଙ୍କ ବିବାହ ବିଧିପୂର୍ବକ କରାଯାଇଥିଲା। ଏବେ ଶୁଣିବା ହିଡ଼ିମ୍ବା ଏବଂ ଭୀମଙ୍କ ପ୍ରେମ କଥା। ଲାକ୍ଷାଗୃହରୁ ବଞ୍ଚିଯିବା ପରେ ଜଙ୍ଗଲରେ ଥିବା ସମୟରେ ପହରା ଦେଉଥିଲେ ଭୀମ। ଯେଉଁ ଜଙ୍ଗଲରେ ସେମାନେ ରହୁଥିଲେ ତାହା ରାକ୍ଷସ ରାଜ ହିଡ଼ିମ୍ବ ଥିଲା। ତା ଝିଅର ନାଁ ଥିଲା ହିଡ଼ିମ୍ବା, ଯିଏ ଜଣେ ନରଭକ୍ଷକ। ତେବେ ଜଙ୍ଗଲରେ ଭୀମଙ୍କୁ ଦେଖି ପ୍ରେମରେ ପଡ଼ିଯାଇଥିଲା ଏବଂ ବେଶ ବଦଳାଇ ବିବାହ ପାଇଁ ଭୀମଙ୍କ ନିକଟରେ ପ୍ରସ୍ତାବ ରଖିଥିଲା। ବହୁତ ସମସ୍ୟା ପରେ ଉଭୟଙ୍କ ବିବାହ ହୋଇଥିଲା, କିନ୍ତୁ ମାତ୍ର କିଛି ଦିନ ପାଇଁ ସାଥିରେ ରହିଥିଲେ। ଯେତେବେଳେ ଭୀମ ତାକୁ ଛାଡ଼ିଥିଲେ, ସେତେବେଳେ ଘଟୋତ୍କଚର ଜନ୍ମ ହୋଇସାରିଥିଲା, ଯାହାର ବିନା କୌଣସି ଦ୍ୱିଧାରେ ଏକ ପାଳନ ପୋଷଣ କରିଥିଲା ହିଡ଼ିମ୍ବା। ଏବେ ଶୁଣିବା କର୍ଣ୍ଣ ଏବଂ ଦ୍ରୌପଦୀଙ୍କ ପ୍ରେମ କାହାଣୀ। ଏହି କାହାଣୀ ମାନ୍ୟତା ଉପରେ ଆଧାରିତ। କେତେ ଦୂର ସତ ତାହା ସ୍ପଷ୍ଟ ହୋଇନାହିଁ। କୁହାଯାଏ ଦ୍ରୌପଦୀ ଏବଂ ମହାରଥୀ କର୍ଣ୍ଣ ପରସ୍ପରକୁ ପ୍ରେମ କରୁଥିଲେ। ଦ୍ରୌପଦୀଙ୍କ ସ୍ୱୟଂବରରେ କର୍ଣ୍ଣ ମଧ୍ୟ ଯାଇଥିଲେ। ରାଜା ଦ୍ରୁପଦ ଭୀଷ୍ମଙ୍କୁ ବିରୋଧ କରୁଥିଲେ ଏବଂ କର୍ଣ୍ଣ ଭୀଷ୍ମଙ୍କୁ ସମର୍ଥନ କରୁଥିଲେ। ରାଜା ଦ୍ରୁପଦ ପ୍ରଥମରୁ ହିଁ ଦ୍ରୌପଦୀଙ୍କୁ କହି ରଖିଥିଲେ କର୍ଣ୍ଣ ଜଣେ ସୂତପୁତ୍ର ଏବଂ ତାଙ୍କୁ ବିବାହ କଲେ ସାରା ଜୀବନ ଜଣେ ଦାସର ପତ୍ନୀର ପରିଚୟ ହିଁ ମିଳିବ। ତେଣୁ ସ୍ୱୟଂବରରେ ନିରାଶ ଦ୍ରୌପଦୀ କଠିନ ନିର୍ଣ୍ଣୟ ନେବା ସହ ପୂରା ସଭାରେ କର୍ଣ୍ଣକୁ ସୂତପୁତ୍ର କହି ଅପମାନ କରିଥିଲେ। ତଥାପି ବସ୍ତ୍ରହରଣ ସମୟରେ କର୍ଣ୍ଣଙ୍କଠାରୁ ସାହାଯ୍ୟ ଆଶା ରଖିଥିଲେ ଦ୍ରୌପଦୀ। କିନ୍ତୁ କର୍ଣ୍ଣ ନିଜ ଅପମାନକୁ ମନେ ରଖି ଦ୍ରୌପଦୀଙ୍କୁ କୌଣସି ସାହାଯ୍ୟ କରିନଥିଲେ। ପରେ ଶରଶଯ୍ୟାରେ ଥିବା ସମୟରେ ଦ୍ରୌପଦୀଙ୍କୁ ପ୍ରେମ କରୁଥିବାର ଭୀଷ୍ମ ପିତାମହକୁ କର୍ଣ୍ଣ କହିଥିଲେ। ଏକଥା ଦ୍ରୌପଦୀ ମଧ୍ୟ ଶୁଣିଥିଲେ। ଆଉ ପ୍ରଥମ ଥର ପାଇଁ ଜାଣିବାକୁ ପାଇଥିଲେ ଯେ ମହାବୀର କର୍ଣ୍ଣ ଏବଂ ତାଙ୍କୁ ପ୍ରେମ କରନ୍ତି। ଏବେ ଶୁଣିବା ରାଜା ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ କଥା। ଏହା ମହାଭାରତର ପ୍ରସିଦ୍ଧ ପ୍ରେମ କାହାଣୀ। ରାଜା ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ ପ୍ରେମ କାହାଣୀ ମଧ୍ୟ ସମସ୍ତେ ଜାଣନ୍ତି। ବିଶ୍ୱାମିତ୍ର ଏବଂ ମେନକାଙ୍କ ସନ୍ତାନ ଥିଲେ ଶକୁନ୍ତଳା। ଉଭୟ ଗନ୍ଧର୍ବ ବିବାହ କରି ଜଙ୍ଗଲରେ ହିଁ ରହୁଥିଲେ। କିଛି ଦିନ ରହିବା ପରେ ରାଜା ଦୁଷ୍ମନ୍ତ ପୁନଃ ନିଜ ରାଜ୍ୟକୁ ଯିବା ପାଇଁ ବାହାରିଲେ। କିନ୍ତୁ ଯିବା ଆଗରୁ ଶକୁନ୍ତଳାକୁ ପୁଣି ଥରେ ଫେରି ସାଙ୍ଗରେ ନେଇଯିବାର ପ୍ରତିଶ୍ରୁତି ଦେବା ସହ ଏକ ମୁଦି ଦେଇ ଚାଲିଯାଇଥିଲେ। ଦିନେ ଶକୁନ୍ତଳାଙ୍କଠାରୁ ଉଚିତ ସତ୍କାର ନ ପାଇ ଋଷି ଦୁର୍ବାସା ତାଙ୍କୁ ଅଭିଶାପ ଦେଇଥିଲେ ଯେ ଯାହାକୁ ତୁମେ ମନେ ପକାଉଛ ସେ ତୁମକୁ ଭୁଲିଯିବ। ଗର୍ଭବତୀ ଶକୁନ୍ତଳା ଋଷିଙ୍କୁ କ୍ଷମା ମାଗିବାରୁ ଦୁର୍ବାସା କହିଲେ, କୌଣସି ଚିହ୍ନ ଦେଖାଇଲେ ତାଙ୍କୁ ସବୁକଥା ମନେ ପଡ଼ିଯିବ। ରାଜା ଦୁଷ୍ମନ୍ତଙ୍କୁ ଦେଖା କରିବାକୁ ଯିବା ବାଟରେ ଶକୁନ୍ତଳାଙ୍କ ମୁଦି ହଜିଗଲା, ଯାହାକୁ ଏକ ମାଛ ଗିଳି ଦେଇଥିଲା। ଫଳରେ ଦୁର୍ବାସା ଋଷିଙ୍କ ଅଭିଶାପ କାରଣରୁ ରାଜା ଦୁଷ୍ମନ୍ତ ତାଙ୍କୁ ଆଉ ଚିହ୍ନି ପାରିନଥିଲେ। ଅନ୍ୟପଟେ ଜଣେ ଧୀବର ମାଛ ପେଟର ସେହି ମୁଦି ପାଇ ମୂଲ୍ୟବାନ ବୋଲି ରାଜା ଦୁଷ୍ମନ୍ତଙ୍କୁ ଦେଇଥିଲେ। ଏହାପରେ ଦୁଷ୍ମନ୍ତଙ୍କର ସମସ୍ତ କଥା ମନେ ପଡ଼ିଗଲା ଏବଂ ସେ ଶକୁନ୍ତଳାକୁ କଣ୍ୱ ଋଷିଙ୍କ ଆଶ୍ରମରୁ ନିଜ ରାଜ୍ୟକୁ ନେଇଯାଇଥିଲେ। ଉଭୟଙ୍କର ଏକ ପୁତ୍ର ସନ୍ତାନ ଥିଲା, ଯାହାର ନାଁ ଥିଲା ଭରତ, ଯିଏ ଆଗକୁ ଯାଇ ମହାନ ପ୍ରତାପୀ ସମ୍ରାଟ ବନିଥିଲେ। ପୁରୁ ବଂଶର ରାଜା ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ ପୁତ୍ର ଭରତଙ୍କ ଗଣନା ମହାଭାରତରେ ବର୍ଣ୍ଣିତ 16 ଜଣ ସର୍ବଶ୍ରେଷ୍ଠ ରାଜାଙ୍କ ମଧ୍ୟରେ ହୋଇଛି। କାଳିଦାସଙ୍କ ଲିଖିତ ମହାନ ସଂସ୍କୃତ ଗ୍ରନ୍ଥ ଅଭିଜ୍ଞାନ ଶକୁନ୍ତଳମରେ ବର୍ଣ୍ଣିତ ଏକ ବୃତ୍ତାନ୍ତ ଅନୁସାରେ ରାଜା ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ ପୁତ୍ର ଭରତଙ୍କ ଅନୁସାରେ ହିଁ ଭାରତବର୍ଷର ନାମକରଣ ହୋଇଛି। ମରୁ ଦ୍ରୋଣଙ୍କ ଆଶୀର୍ବାଦରୁ ହିଁ ଭରତଙ୍କୁ ଭରଦ୍ୱାଜ ନାମକ ପୁତ୍ର ହୋଇଥିଲା। ଭରଦ୍ୱାଜ ଜଣେ ମହାନ ଋଷି ଥିଲେ। ଚକ୍ରବର୍ତ୍ତୀ ରାଜା ଭରତଙ୍କ ଚରିତ୍ରର ଉଲ୍ଲେଖ ମହାଭାରତର ଆଦିପର୍ବରେ ହୋଇଛି।